ମୋ ନାଇଟ୍ ଡ୍ୟୁଟି ଥିଲା, ଆସିବା ପୂର୍ବରୁ ହିଁ ପୁଅ ଶୋଇକରି ଉଠି ଯାଇଛି। ମାଲିସ ବି ହେଇଗଲାଣି। ତାପରେ ଏବେ ତଳେ ରଖିଦେଲେ ଉଠି ଯାଉଛି। ଆଉ କେତେବେଳେ ନାସ୍ତା ମିଳିବ କ'ଣ କେଜାଣି।
ଆରେ, ଏବେ ସେ ପିଲାକୁ ଧରିଲେ ମୁଁ ବନେଇବି।
ଏବେ ବନେଇବ, ମୁଁ ତଳେ ରଖୁ ରଖୁ ଉଠି ଯାଉଛି। କ'ଣ କରାଯିବ? ମୁଁ କେତେବେଳେ ପୁଣି ଶୋଇବି ଏବେ?
ଶୋଇବାଟା ଯେବେରୁ ପୁଅ ଆସିଛି, ନାଇଟ୍ ଡ୍ୟୁଟି କରିକି ବି 2 ଘଣ୍ଟା 4 ଘଣ୍ଟା, ମାନେ ଦିନଟାରେ 4 ଘଣ୍ଟା 5 ଘଣ୍ଟା ଶୋଉଛନ୍ତି। ଆଗରୁ ଟିକେ ଭଲକି ଶୋଉଥିଲେ, ମାନେ ଆସିକି ଶୋଇଯାଆନ୍ତି ପୁରା। ମୁଁ 12ଟାରେ ଉଠେଇ ଦିଏ ଖାଇ ଦେଇକି, ପୁଣି ଥରେ 2ଟାରୁ ଶୋଇଯାଉଥିଲେ।
ଏବେ ତ ବିଲକୁଲ ଝିଅ ତ ଉଠିନି, ଏବେ ବି ଶୋଇଛି। ଆଉ ନାସ୍ତା ବନାଯାଉ ଟିକେ, ମୋ ଭୋକ ଧରୁଛି।
ନା, ଠୁସ୍କୁ ଠୁସ୍କୁ ନିଦ ଦଉଛି ଆଉ।
ଗୋଟେ ଗୋଟେ 1 1 ମିନିଟ୍ ବାଲା ନିଦ ମାରି ଦଉଛି, କ'ଣ କରାଯିବ?
ପୁଣି ଆମ କାଲି ରାତିରେ ବହୁତ ବର୍ଷା ହେଲା।
ବହୁତ ବର୍ଷା ହେଇଛି କାଲି ରାତିରେ।
ଝରକା ଖୋଲି ଦେଇଥିଲେ, ମୁଁ ରାତିରେ ଉଠିକି ବନ୍ଦ କଲି। ସେ ତକିଆ ଭିଜି ଯାଇଛି, ଝିଅର ଟେଡି ଭିଜି ଯାଇଛି ସବୁ।
ଚલો, ଏଠି ଟିକେ ଆଉ ଟିକେ ଶୋଇଯାଉ ମାମା।
ସବୁ ଉଠିକି ବନ୍ଦ କଲି। ତାପରେ ପବନ ହଉଥିଲା ତ କରେଣ୍ଟ ପଳେଇଥିଲା। ମୁଁ ଜାଣିପାରିଲିନି ବର୍ଷା ବି ହେଉଛି କହିକି। କରେଣ୍ଟଟା ଯେତେବେଳେ ପଳେଇଲା ସେତିକି ବେଳେ ଜାଣିଛି, ଆରେ ପବନ ହେଉଛି ମାନେ ବର୍ଷା ତ ହବ, ବାହାରେ ଦେଖିଦିଏ କହିକି ଗଲି। ଦେଖିଲା ବେଳେ ବାହାରେ ଝରକା ଖୋଲିକି ଝିଅ ତାର ଯୋଉ ଟେବୁଲ ଉପରେ ରଖିଥିଲା ସବୁ ଭିଜିଥିଲା। ଆଉ ସେଇ ସାମ୍ନା ପଟୁ ବର୍ଷା ହଉଥିଲା, ଡୋର ତଳରେ ବି ପାଣି ପଶୁଥିଲା। ସେଇଠି ପୁଣି କପଡ଼ା ଦେଲି।
ଆଚ୍ଛା, ଠିକ ଅଛି।
ତମେ ସକାଳେ ଆଜି ଯୋଉ ଡାକିଲ।
ମୋର ଆକ୍ଚୁଆଲି ଟିକେ ବିପି ବଢି ଯାଇଥିବ ଆଜି ଭଳିଆ ଲାଗୁଛି। ଟିକେ ବିପି ଚେକ୍ କରିଦେବା।
ତମର ବିପି ବଢିବ କଣ ପାଇଁ? ମୋର ବିପି ବଢି ଯାଉଛି ଦିଟା ଛୁଆରେ। ଠିକ ଅଛି, ମୁଁ ନାସ୍ତା କରିକି ଟିକେ ବିପି ମେଜରମେଣ୍ଟ କରିଦେବା। ତ ମୁଁ ଜଲ୍ଦି ସେ ବନେଇବି। ଆଉ ଗୋଟେ କ'ଣ କହୁଥିଲି, ହଁ, ମୋତେ ଏତେ ନିଦ, ଆଖି ଗୁଡ଼ା ଲାଗି ଯାଇଥିଲା ସକାଳୁ ଯେ ଇଏ ଆସିକି ଥରେ ଠୁକ୍ କଲେ, ମୁଁ ଭାବିଲି ସ୍ୱପ୍ନ ଦେଖୁଛି କି, ସତ ସେମିତି ଲାଗିଲା। ସେ ପାଇଁ ଆଉ ଥରେ କନ୍ଧମାଳ ଯାଇ ଗଲି। ମୁଁ ଭାବୁଛି ଭାବି ଭାବି ଶୋଇଛି ବୋଧେ।
ଚલો।
ମତେ ବି ବହୁତ ନିଦ ଲାଗୁଛି।
ଚલો, ବନାଅ ଚલો।
ସେ ଟିଫିନ୍ କରିକି ଶୋଇଗଲେ। ତ ମୁଁ ଭାବୁଛି କାମ ତ ଆରମ୍ଭ କରିବି, ତା ଆଗରୁ ଟିକେ ବ୍ୟୁଟି ଟିପ୍ସ କରିଦିଏ। ମାନେ ମୁହଁରେ ଟିକେ କୁଣ୍ଡେଇ ହେଉଛି ଗରମ ପାଇଁ, ତ ସେଇଥିପାଇଁ ମୁଁ ଏଇଠି ମୋର ହଳଦୀ ନେଇଛି, ଗୋଟେ ଫାଳ ଲେମ୍ବୁ। ରାତିରେ ହଳଦୀ ଲେମ୍ବୁ ମୁହଁରେ ଲଗେଇକି ଶୋଇଥିଲି। ତାପରେ ଏବେ ଏଇଠି ଯେଉଁ ରହିଛି ଲେମ୍ବୁ ଆଉ ହଳଦୀକୁ ଚିପୁଡ଼ିବି ଆଉ ମହୁ ଟିକେ ଦେବି। ଦେଖାଉଛି, ଆଗ ଲେମ୍ବୁଟା ଚିପି ଦିଏ ହେଲା।
ଲେମ୍ବୁର।
ହୁଁ, ଲେମ୍ବୁର ସେଇଠି। ଏଇଠି ମୋର ହଳଦୀ, ଲେମ୍ବୁ ଆଉ ଏଇଟା ମହୁଟା। ଏଇ ଯେଉଁ ମହୁଟା ନା, ଏଇଟା ଡାବରଟା। ତ ଏଇଟା ମୋର ପ୍ରେଗନେନ୍ସି ଟାଇମ୍ରେ ଆଣିଥିଲୁ, ପୁରା ଖିଆ ସରିଛି। ହେଲେ ଏଇ ତଳେ ଏଇଟା ଜମି ଯାଇଛି ଟିକେ, ଚିନି ନା କ'ଣ ଦାନା ମିଶେଇଥାନ୍ତି ଜଣା ନାହିଁ। ଯାହା ବି ହଉ, ସେ ତଳେ ଯେଉଁଟା ରହିଛି ସେଇଟା ତ ଖାଇବା ପାଇଁ ଇଚ୍ଛା ହେବନି, ସେଇଥିପାଇଁ ମୁଁ ୟାକୁ ଲଗେଇବି ଫେସ୍ରେ। ଏଇ ଜିନିଷଟା ଆପଣ ମାନେ ରାତିରେ ଲେମ୍ବୁ ହଳଦୀ ଲଗେଇକି ଶୋଇବେ, ସକାଳେ ଗାଧେଇବା ଆଗରୁ ହେଲା ମହୁ, ଲେମ୍ବୁ, ହଳଦୀ ଲଗେଇକି ମୁହଁରେ ଧୋଇବେ। ଆପଣଙ୍କ ଯଦି ଛୋଟ ଛୋଟ ଦାନା ଥିବ, ସ୍କିନ୍ ଲଚାକୁଚା ଲାଗୁଛି, ମାନେ 7 ଦିନ କେତେ ଆପଣ ଲଗେଇକି ଦେଖନ୍ତୁ, ପୁରା ଯେମିତି ବେବି ସ୍କିନ୍ ଥାଏ ନା, ଗ୍ଲୋ କରିବ ଆପଣଙ୍କ ସ୍କିନ୍। ଏଇଟା ଗ୍ୟାରେଣ୍ଟି ସାଙ୍ଗରେ ମୁଁ କହୁଛି, ଆପଣମାନେ ୟୁଜ୍ କରିକି ଦେଖନ୍ତୁ।
ସେଟା ବି କାଲା ହଉଛି, ଠିକ କରିନା।
ନା ବେଟା, ରୁହ। ତ ଏବେ ଝିଅକୁ ଗାଧେଇ ଦେବି, ଗରମ ପାଣି କରିଦେଇଛି। ଆମର ଗତକାଲି ଯେମିତି ବର୍ଷା ହେଇଥିଲା ନା, ଟିକେ ଥଣ୍ଡା ପାଗ ଅଛି। ପୁଅ ଶୋଇଛି ତା ବାପା ସହିତ। ତ ମୁଁ ବି ଯେହେତୁ କାମ କରିବି, ପଡ଼ିଯିବ, ପଡ଼ିଯିବ।
ବେବି ଗାର୍ଲ ମାନେ ଉଠିଛନ୍ତି, ବେବି ବୟ ମାନେ ଶୋଇଛନ୍ତି।
ବେବି ଗାର୍ଲ ମାନେ ଉଠିଛନ୍ତି, ବୟ ମାନେ ଶୋଇଛନ୍ତି। ଠିକ୍ ଅଛି, ଏଇଟା ମୁଁ ଲଗେଇଦେବି ଏଇଥିପାଇଁ ଯେ ଏବେ ମୁଁ କପଡ଼ା ଧୁଆଧୁଇ କରିବି, ଝିଅକୁ ଗାଧେଇବି, ତ ସେତିକି ଭିତରେ ମୋର ଏଇଟା ଫେସ୍ରେ ଲାଗିକି ରହିବ ଆଉ ତାର ଯେଉଁ କାମଟା ହେବ ନା, ଯଦି ମୁଁ ଲଗେଇକି ତୁରନ୍ତ ଧୋଇଦେଲି, କ'ଣ କାମ ହେବ? ସେ ଫେସ୍ରେ ଲାଗିକି ରହିଲେ ସିନା ତାର ଯାହା ବି ଇଫେକ୍ଟ ପଡ଼ିବ ଫେସ୍ରେ। ଆଉ ଏମିତି ତ ଲଗେଇବା ପାଇଁ ସମୟ ନାହିଁ, ସେଥିପାଇଁ ଲଗେଇକି କାମରେ ଲାଗିଯିବି। ମୋ କହିବା ମାନେ ଆପଣମାନେ ବି ଘରେ ଅଛନ୍ତି, ଭାବୁଥିବେ ଯେ ଆମକୁ ଟାଇମ୍ ହେଉନି, ଆମେ କେମିତି କ'ଣ କରିବୁ କହିକି। ତ ମୋ ଭଳିଆ ସକାଳୁ ଲଗେଇଦେବେ ଆଗ, ତାପରେ ଝାଡ଼ୁ ପୋଛା ଯାହା ଘର କାମ ରୋଷେଇବାସ ସବୁ କରି ପକେଇବେ। ତ ମୋର ତ ଏପଟେ ଭାତ ବି ବସେଇ ଦେଇଛି। ପୁଣି ଝିଅର ରଜ ପାଇଁ କହୁଥିଲେ ମୋତେ ଡ୍ରେସ୍ ବନେଇ ଦେବା ପାଇଁ। ଜଣେ କହିଥିଲେ ଝିଅ ପାଇଁ ଭଲ ଡ୍ରେସ୍ଟେ ବନେଇଦେବ, ସେ ଦେବିକା ଦିଦି କହିଥିଲେ ପ୍ରାୟ। ତ ମୁଁ ତା ପାଇଁ ଡ୍ରେସ୍ ବନେଇବିନି କାହିଁ, ମୁଁ ତା ପାଇଁ ବହୁତ ଡ୍ରେସ୍ ବନେଇଛି ଆଉ ସବୁ ପଡ଼ି ରହିଛି। ତା ବାପା କହୁଥିଲେ ତା ପାଇଁ ଜିନ୍ସ ଆଉ ଟପ୍ ଆଣିବା କହିକି। ଆଜି ପ୍ରାୟ ଉପରବେଳା ସେମାନେ ଯିବେ ଆଣିବା ପାଇଁ ଦୁଇ ଜଣ। କହିବେ ବାପ ଝିଅର ଭଲ ପଟରି ଥାଏ ନା, ମୁଁ ହିଁ ତ ଯାହା ରାଗିଲେ ହଁ ତମେ ହିଁ କହୁଛ, ମୁଁ ସେଥିପାଇଁ ଆଉ କିଛି କହିବିନି। ପ୍ରେଗନେନ୍ସି ସମୟରେ ମୋର ଏ ବେକ ଗୁଡ଼ା ପୁରା କଳା ହେଇଯାଇଥିଲା, ଏବେ ଏବେ ଛାଡ଼ି ଯାଉଛି। ମୋତେ ଜଣେ କମେଣ୍ଟ କରିଥିଲେ, ପଚାରିଥିଲେ ପର୍ସନାଲ୍ ଫେସବୁକ୍ରେ ଯେ ବେକ ଗୁଡ଼ା କଳା ହେଇଯାଉଛି କହିକି। ତ ପ୍ରେଗନେନ୍ସି ଟାଇମ୍ରେ ବହୁତ କିଛି ବଡ଼ିରେ ଚେଞ୍ଜେସ୍ ଆସେ, ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁନି, ସେଇଟା ପରେ ଠିକ୍ ହେଇଯିବ। ଠିକ୍ ଅଛି, ମୁଁ ଏବେ ଲାଗିବି ମୋ କାମରେ, ତାପରେ ହେଉଛି ଗାଧେଇ ବୁଡ଼ିକି ପୁଣି ଥରେ ବେକ୍ କରିବି ଆପଣମାନଙ୍କ ପାଖକୁ, ହେଲା। ଦେଖିଲେ ପୁଅ ଆଉ ବାପ କେମିତି ଶୋଇଛନ୍ତି ଦୁଇ ଜଣ। ମୁଁ ବି ଗାଧୁଆ ପାଧୁଆ ସାରି ଦେଇଛି। ପୁଅ ଆଜି ଶୋଇଛି, 8:30ରୁ ଶୋଇଛି, 11ଟା ହେଲାଣି। ତା ବାପାର ନାଇଟ୍ ଡ୍ୟୁଟି ଥିଲା, ତ ପୁଅ ବି ଶୋଇଛି। ଯାହା ହଉ ତା ବାପା ବି ଟିକେ ଶୋଇପାରିବେ, ନହେଲେ ପୁଅ ଉଠିଗଲେ ତା ବାପା ବି ଉଠିଯାଆନ୍ତି, ଶୋଇପାରନ୍ତିନି। ତ ଝିଅକୁ ମୁଁ ପାଠ ଦେଇଛି, ସେ ଟିକେ କରୁଥିବ। କପଡ଼ା ଗୁଡ଼ା ଶୁଖେଇକି ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନିଏ। ହଁ, ତିନିଟା ପାଠ ଅଛି। ମୁଁ ଟିକେ ମୁଣ୍ଡ କୁଣ୍ଡେଇ ନିଏ, ତାପରେ ପୁଣି ଥରେ କଥା ହେବି ଆପଣମାନଙ୍କ ସହିତ ବହୁତ। ଆଜି ମୁଁ ଆପଣମାନଙ୍କୁ ଓଭୁଲେସନ୍ ଡେଟ୍ ଆପଣମାନେ ଘରେ କେମିତି ନିଜେ ବାହାର କରିବେ ସେ ବିଷୟରେ ବତେଇବି। ତ ଦେଖନ୍ତୁ, ମୋତେ ବହୁତ ସାରା କମେଣ୍ଟ ଆସୁଥିଲା ଯେ ଆମେ ଜାଣିବା କେମିତି ଓଭୁଲେସନ୍ ଡେଟ୍ କେଉଁଟା, କେମିତି ଆମେ ବାହାର କରିବା କହିକି। ବହୁତ ଜଣ ଅଛନ୍ତି ଯେଉଁମାନେ କି ଓଭୁଲେସନ୍ ଡେଟ୍ ଜାଣିପାରନ୍ତିନି, ସେଇଥିପାଇଁ ହିଁ ତାଙ୍କର ପ୍ରେଗନେନ୍ସି ରୁହେନି। ଯେହେତୁ ଆମର ଯେଉଁ ଏଗ୍ଟା ବନିଥାଏ ସେଇଟା ଆମ ଦେହରେ 24 ଘଣ୍ଟା ପାଇଁ ହିଁ ଥାଏ, ଆଉ ଯଦି 24 ଘଣ୍ଟା ମଧ୍ୟରେ ଏଗ୍ ଆଉ ସ୍ପର୍ମ ଯଦି ମିଶି ନଥାନ୍ତି ତ ଆମର ପ୍ରେଗନେନ୍ସି ରୁହେନି। ସେଇଥିପାଇଁ ହେଉଛି ମେନ୍ କଥା, ଆପଣମାନେ ଓଭୁଲେସନ୍ ଡେଟ୍ଟା କାଢ଼ିବା ନିହାତି ଭାବରେ ଜାଣିବା ଦରକାର। ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି ଯେ ଆମର ପ୍ରେଗନେନ୍ସି ରହୁନି, ଆମେ କେମିତି କ'ଣ କରିବୁ, ତ ସେମାନେ ଡକ୍ଟର ପାଖକୁ ବି ଯଦି ଯିବେ, ଡକ୍ଟର ସେମାନଙ୍କୁ ତାଙ୍କର ଓଭୁଲେସନ୍ ଡେଟ୍ ହିସାବରେ ହିଁ ରିଲେସନ୍ ବନେଇବା ପାଇଁ କୁହନ୍ତି। ତ କେମିତି ଆପଣମାନେ ଘରେ ନିଜେ ଓଭୁଲେସନ୍ ଡେଟ୍ କାଢ଼ିପାରିବେ ତାହା ମୁଁ ବତେଇଦେବି। ବହୁତ ଇଜି, ଆପଣମାନେ ଭାବନ୍ତୁନି କାହା ପାଖକୁ ଯାଇକି ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ନିଜେ ଘରେ ବସିକି ଆପଣମାନେ ଓଭୁଲେସନ୍ ଡେଟ୍ କାଢ଼ିପାରିବେ। ତ ମୁଁ ପଛପଟେ ଗୋଟେ ବ୍ଲାକବୋର୍ଡ଼ରେ ଲେଖିକି ରଖିଛି, ଯେମିତି ଆମର ମାସ ଗୁଡ଼ା ଥାଏ, ମାସ ହିସାବରେ ମୁଁ ଲେଖିଛି। ତାପରେ ଆପଣମାନଙ୍କୁ ସେଇଥିରେ ବୁଝେଇଦେବି। ଯେମିତି ଆପଣମାନେ ଜାଣିଛନ୍ତି ଯେ ଯେଉଁଟା ଆମର ମେନଷ୍ଟ୍ରୁଆଲ୍ ସାଇକେଲଟା ରହିଛି, ସେଇଟା ହେଉଛି ନର୍ମାଲି ଆମେ ବହି ପାଠ ହିସାବରେ 28 ଡେଜ୍ର ଥାଏ, କିନ୍ତୁ କାହାକୁ 26 ଡେଜ୍ରେ ହେଇଥାଏ, କାହାକୁ 27, କାହାକୁ 28 ଡେଜ୍ରେ, ତ କାହାର 30 ଡେଜ୍, କାହାର 32, 35 ଡେଜ୍, ଏଇ ଟାଇପ୍ର ବହୁତ କିଛି ମାନେ ଅଲଗା ଅଲଗା ହେଇଥାଏ। ଯଦି ଆପଣମାନେ ଭାବୁଥିବେ ମୁଁ ଯେଉଁ ଜିନିଷଟା କହିଦେଲି ସେତିକି ଦିନରେ ହିଁ ଆପଣଙ୍କ ପିରିୟଡ଼ଟା ହେବ, ତ ସେଇଟା ମୁଁ ଆପଣମାନଙ୍କୁ ଯେମିତି ବତେଇଲି ଏଇ ଟାଇପ୍ର ହେଇଥାଏ, କିନ୍ତୁ ଆଉ କାହାର ଅଲଗା ବି ହେଇଥାଇପାରେ। ତ ଦେଖନ୍ତୁ, ଆଉ ଗୋଟିଏ ଜିନିଷ ହେଉଛି ଯେଉଁ ଆମର ମେନଷ୍ଟ୍ରୁଆଲ୍ ସାଇକେଲଟା ରହିଛି, ଯଦି ଆପଣଙ୍କର 27 ଡେଜ୍ରେ ପରଫେକ୍ଟ ହେଉଛି, ମାନେ ଆପଣଙ୍କ ପିରିୟଡ଼ ଠିକ୍ ଅଛି। ଯଦି ଆପଣଙ୍କର ପ୍ରତ୍ୟେକ ମାସରେ ସେଇ ଦିନ ଗୁଡ଼ା 27 ଡେଜ୍ ଯେମିତି କହିଲି ମୁଁ, ସେଇଟା କେମିତି ଜାଣିବାଟା ବତେଇଦେବି। ଯଦି ଅଲଗା ଅଲଗା ହେଉଛି, ମାନେ ସେଇଟା ଆପଣଙ୍କର ଇରେଗୁଲାର ପିରିୟଡ଼।
ମାନେ ସେଇଥିରେ ଆପଣମାନଙ୍କର ହେଉଛି ପିରିୟଡ଼କୁ ଫାର୍ଷ୍ଟ ଆପଣମାନେ କ୍ଲିଅର୍ କରିବା ଦରକାର, ତାପରେ ଆପଣଙ୍କ ନିହାତି ଭାବରେ ପିଲା କନସିଭ୍ ହେବ। ତ ସେଇଟା ବି ଆପଣମାନେ କେମିତି ଠିକ୍ କରିପାରିବେ, ଆୟୁର୍ବେଦିକ ଉପାୟ ରହିଛି, ମୁଁ ସେଇଟା ଆପଣମାନଙ୍କୁ ବତେଇଦେବି ଆଉ ଗୋଟିଏ ଭିଡ଼ିଓରେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କେବଳ ଓଭାଲ୍ୟୁସନ୍ ଡେଟ୍ କେମିତି କାଢ଼ିବେ ସେଇଟା ବତେଇବି। ତ ଏବେ ମୁଁ ଆପଣମାନଙ୍କୁ ବ୍ଲାକ୍ ବୋର୍ଡ଼ରେ ବୁଝେଇଦେବି। ଯେହେତୁ ବୋର୍ଡ଼ଟା ପଛରେ ରହିଛି, ଆପଣମାନଙ୍କୁ ନମ୍ବର ଦେଖାଯିବନି, ମୁଁ ପାଖରୁ ନେଇକି ବୁଝେଇ ଦେଉଛି। ତ ଏବେ ଏଇଥିରେ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ହିସାବରେ ଆଗରୁ ଚାରିଟା ମାସ ଲେଖିକି ରଖିଛି। ତ ଏଇ ହିସାବରେ ମୁଁ ଆପଣମାନଙ୍କୁ ଓଭାଲ୍ୟୁସନ୍ ଡେଟ୍ କାଢ଼ିବା ବତେଇଦେବି। ତ ଦେଖନ୍ତୁ, ଏଇ ଯେଉଁ ଆଜିର ଭିଡ଼ିଓଟା ମୁଁ ବତେଇବି, ଏଇଟା ଆପଣଙ୍କ ପ୍ରୋବ୍ଲେମ୍ କହିକି ନୁହଁ। ଯଦି ଆପଣଙ୍କ ଜଣାଶୁଣାରେ ଆଉ କେହି ବି ଅଛନ୍ତି, ଆପଣ ତାଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସେମାନେ ମଧ୍ୟ ନିଜେ ଜାଣିପାରିବେ ଓଭାଲ୍ୟୁସନ୍ ଡେଟ୍ କେମିତି ଘରେ ବାହାର କରିପାରିବେ। ଏବେ ଯେମିତି ଆମର କରୋନା ସିଚୁଏସନ୍ ଚାଲିଛି, ଆପଣମାନେ ତ ବାରମ୍ବାର ଡକ୍ଟର ପାଖକୁ ଯାଇପାରିବେନି, ତ ଏଇଟା ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ତ ଏଇଥିରେ ମୁଁ ଯେମିତି କହିଲି, ଏପ୍ରିଲ ମାସଟା ନେଇଛି ଗୋଟେ। ଏପ୍ରିଲ ମାସର ଆମର 30ଟା ଦିନ, ଯେମିତି 30ଟା ଦିନ ନେଇଛି, ଦେଖିଛି। ତାପରେ ହେଉଛି ମେ ମାସଟା ଆମର 31 ଦିନ, ମେ ମାସ, ଜୁନ୍ ମାସ, ଜୁଲାଇ ମାସ। ଏବେ ଏଇଠି ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଯେମିତିକି ଧରନ୍ତୁ ଗୋଟେ ପିରିୟଡ଼ ହେଲା 5 ତାରିଖ, ଏପ୍ରିଲ ମାସ 5 ତାରିଖ ହେଉଛି ପିରିୟଡ଼ ହେଇଛି ଜଣକା। ତାପରେ ମେ ମାସରେ ଯାଇକି ତାଙ୍କର ପିରିୟଡ଼ ହେଲା 2 ତାରିଖକୁ। ମେ ମାସରେ ପିରିୟଡ଼ ହେଲା 2 ତାରିଖକୁ ହେଲା। ଏବେ ପୁଣି ଯେଉଁ ମେ ମାସରେ ହିଁ ତାଙ୍କର 29, 29 ତାରିଖକୁ ପିରିୟଡ଼ ହେଇଗଲା। ଏବେ ଆମେ ଜାଣିବା କେମିତି ଯେ ଆମର ମେନଷ୍ଟ୍ରୁଆଲ୍ ସାଇକେଲଟା ଆଗ କେତେ ଦିନ, ସେଇଟା ଜାଣିବା ନିହାତି ଜରୁରୀ ହେଲା। ତ ମୁଁ ଏବେ ଏଇଥିରୁ ଆମେ ହିସାବ କରିବା। ଯେମିତି ଏପ୍ରିଲ ମାସ 5 ତାରିଖ ହେଇଥିଲା, 5 ତାରିଖ, ଏପ୍ରିଲ ମାସ 5 ତାରିଖରୁ ଏବେ ଆମେ ହିସାବ କରିବା। ତ ଦେଖନ୍ତୁ, ଯେମିତି 5 ତାରିଖ ପରେ ଆମେ ଏଇଠୁ ଗଣିବା ଆରମ୍ଭ କରିବା। 6 ତାରିଖ ଯେଉଁଟା, ସେଇଟା ଆମେ 1 ଧରିବା ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। ମାନେ 2 ତାରିଖ ଯେଉଁଟା ଆମର ଅଛି, ସେଇଟା କେତେ? 27 ଦିନ ବେଳକୁ ତାଙ୍କର ପଡ଼ିଛି ହେଲା। ମୁଁ ଲେଖିଦେଲି 27 ଦିନ, 27 ଡେଜ୍ କହିକି। ଏବେ ପୁଣି 29 ତାରିଖ ହେଇଛି, ଆମେ ଏଇ ଗ୍ୟାପ୍ଟା କେତେ ଅଛି ଜାଣିବା ନା। 2 ତାରିଖ ହେଇଛି ମାନେ ପୁଣି 3ରୁ ଆମେ 1, 2 ଗଣିବା ଆରମ୍ଭ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। ପୁଣି ଯେଉଁ ଆମର ରହିଛି 29, 29 ତାରିଖକୁ କେତେ ଦିନ ହେଇଗଲା? 27 ଦିନ। ମାନେ ଏବେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ହେଉଛି ପିରିୟଡ଼ଟା କେତେ ଦିନ ଏଇଠି ଦେଖେଇଲା? 27 ଡେଜ୍, ମାନେ 27 ଦିନର ଆପଣଙ୍କର ସାଇକେଲଟା ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜାଣିଗଲେ ମେ ମାସରେ ଯଦି 29 ତାରିଖ ହେଇଛି, ମାନେ ଜୁନରେ କେତେ ହେବ? ତ ଜୁନରେ ଏବେ ଆମେ 27 ଦିନ ପରେ ହିସାବ କରିଦେବା ହେଲା। ଏଇଠୁ 29 ପରେ ହେଉଛି 30ରୁ ଆମେ 1 ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। କେତେ ହେଲା? 25 ତାରିଖରେ ପୁଣି ଥରେ ଆପଣଙ୍କର ପିରିୟଡ଼ ହେବ। ଏଇଟା 25 ତାରିଖରେ ପିରିୟଡ଼ ହେଲା। 25 ତାରିଖ ଏଇଟା ହେଲା। ତ ଆପଣ ଏବେ ଚାହିଁବେ ଯେ ଏଇ ଯେଉଁ ମେ ଆଉ ଜୁନ୍ ମାସରେ ପିରିୟଡ଼ ଗ୍ୟାପ୍ ମଝିରେ ଆପଣ କେମିତି କନସିଭ୍ କରିବେ। ଯେହେତୁ ଆପଣଙ୍କର ମେରେ ଲାଷ୍ଟ ପିରିୟଡ଼ ହେଇଛି, ତ ଆପଣ ଚାହିଁବେ ଯେ ମୋର କନସିଭ୍ କେମିତି ହେବ। ତ ଆପଣଙ୍କୁ ଓଭାଲ୍ୟୁସନ୍ ଡେଟ୍ କାଢ଼ିବା ପାଇଁ ପଡ଼ିବ। ଏଇଠି ଯେଉଁ ଏବେ ଆପଣଙ୍କର ହେଇଗଲା 25 ତାରିଖ ହେଉଛି ଆପଣଙ୍କର 27 ଦିନ ହେଇଛି। ଏବେ 25ରୁ ଆପଣ ମାଇନସ୍ 14 କରିବେ। 25ରୁ ଯଦି ମାଇନସ୍ 14 କରୁଛନ୍ତି, 11 କେତେ ବାହାରିଲା? ମାନେ 11। 14 କାହିଁ ମାଇନସ୍ କଲି? ମାନେ ଆମର ଯେଉଁଟା ଲାଷ୍ଟ ପିରିୟଡ଼ ଥାଏ ନା, ମାନେ ପିରିୟଡ଼ ଯେଉଁ ଆଗକୁ ହେବାର ଥାଏ ଯେତିକି, ମାନେ ଏଇଟା ଆପଣଙ୍କର ମେ ହେଇଛି 29, ନେକ୍ସଟ ଆପଣଙ୍କର କେବେ ହେଉଛି? 25। ମାନେ ଆପଣ ଜାଣିଗଲେ ଯେ 27 ଡେଜ୍ରେ ହିଁ ହେବ।
ତାଠୁ ଆପଣ 14 ଦିନ ପଛକୁ ଗଣିବେ। ଏବେ ଏଇଠୁ ଆପଣ ଗଣି ଗଣିକି ଯିବେ। ଏବେ ଏଇଠୁ ଆମେ 25 ଦିନ ପଛକୁ ଗଣିବା, ମାନେ 1, 2, 3, 4, 5, 6, 7, 8, 9, 10, 11, 12, 13, 14। ମାନେ ଆମର ହେଉଛି 11 ତାରିଖଟା ହେଉଛି ଓଭାଲ୍ୟୁସନ୍ ଡେ। 11 ତାରିଖଟା ହେଉଛି ଓଭାଲ୍ୟୁସନ୍ ଡେ। ଆପଣ ଚାହିଁଲେ 11 ତାରିଖ ଦିନ ରିଲେସନ୍ ରଖିବେ, ତାର ଦିନେ ପୂର୍ବରୁ ଦିନେ, ମାନେ 11 ତାରିଖ ପୂର୍ବ ଦିନଟା, ତା ଆଗ ଦିନଟା ବି ଆପଣ ରିଲେସନ୍ ରଖିବେ। ମାନେ ଆପଣଙ୍କର ଏଇ ତିନିଟା ଡେ ହେଉଛି ଯେଉଁ ତାରିଖ ଗୁଡ଼ା ଇମ୍ପୋର୍ଟାଣ୍ଟ। ଏବେ ଏଇଟା 27 ଡେଜ୍ର ମୁଁ ସାଇକେଲଟା ଆପଣମାନଙ୍କୁ ବୁଝେଇଦେଲି। ଏବେ ଆଉ ଗୋଟେ ଆମେ ମେନଷ୍ଟ୍ରୁଆଲ୍ ସାଇକେଲର ଏକ୍ଜାମ୍ପଲ୍ ନେବା। ଯେହେତୁ ସମସ୍ତଙ୍କର ସମାନ ହେଇନଥାଏ, ସେଇଥିପାଇଁ ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଏବେ ଏଇଥିରେ ଆମେ ନେବା, ଯେମିତି ଏଇଟା ମୁଁ ନେଇଥିଲି ଏପ୍ରିଲ 5ଟା ହିଁ ମୁଁ ଧରୁଛି, ହେଲା। ଏପ୍ରିଲ 5 ଧରନ୍ତୁ ଜଣକା ପିରିୟଡ଼ ହେଇଛି। ଏବେ ଏଇଟା ଏପ୍ରିଲ ମାସରେ ତାଙ୍କର ହେଲା 5 ତାରିଖ ଦିନ ହେଇଛି। ପୁଣି ମେ ମାସରେ ଯାଇକି ହେଲା 7 ତାରିଖ। ମେ ମାସରେ ହେଲା ତାଙ୍କର 7 ତାରିଖରେ। ଏବେ ଜୁନ୍ ମାସରେ ଯାଇକିନା ତାଙ୍କର ହେଲା 8 ତାରିଖରେ। ଏବେ ଦେଖନ୍ତୁ, ଆମେ ଫାଷ୍ଟ ହେଉଛି କାଢ଼ିବା ଯେ ଆମର କେତେ ଦିନ ଗ୍ୟାପ୍ରେ ହେଉଛି ପିରିୟଡ଼। ମାନେ ଏପ୍ରିଲରେ ଯଦି ଆମର 5 ତାରିଖ ହେଇଛି, ମେ ମାସରେ 7 ତାରିଖ। ଫାଷ୍ଟ ଆମେ ଏଇଠୁ ଗଣିଦେବା 7 ତାରିଖ ଯାଇ କେତେ ହେଉଛି। ଏବେ ଏଇଠୁ ପୁଣି 1ରୁ ଆମେ ମାନେ 6 ତାରିଖକୁ 1 ଧରିବା, ଗଣିବା ଆରମ୍ଭ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32। ମାନେ 7 ତାରିଖକୁ ହେଇଗଲା 32 ଦିନ। ଏଇଟା ଆମେ ତ ଗୋଟେ ମାସ ହିସାବ କଲେ ଏଇଟା 32 ଦିନ ମୁଁ ଏଇଠି ଲେଖିଦେଲି। ପୁଣି ଆମର ଯାଇକି ଜୁନରେ ହେଲା 8 ତାରିଖ ଦିନ। ଏବେ ଏଇଟା ଆମେ ଗଣିବା, ଏଇ ଯେଉଁ ଆମର ମେରୁ ଜୁନକୁ ହେଉଛି କେତେ ଦିନ ଛାଡ଼ିକି ଆସିଲା ପିରିୟଡ଼। ଏବେ 8 ତାରିଖକୁ ଏକ ଦିନ ଧରିକି ଗଣିବା ଆରମ୍ଭ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32। ମାନେ 8 ତାରିଖଟା ହେଉଛି ଆପଣଙ୍କର ପୁଣି 32 ଦିନ। ଏବେ ଆପଣ ଜାଣିପାରିଲେ ଯେ ଆପଣଙ୍କର 32 ଦିନରେ ଯାଇକି ପିରିୟଡ଼ ଆସୁଛି। ମାନେ 8 ତାରିଖ ହେଇଛି ମାନେ ଏବେ ଆପଣ ସିଓର ହେଇଯିବେ ଯେ ଏଇଠୁ ଯଦି ଆପଣ କ୍ୟାଲେଣ୍ଡରରେ ଗଣିକି ନେଇଯିବେ, ତ ଆପଣଙ୍କର ଜାଣିପାରିବେ ଆପଣଙ୍କର ନେକ୍ସଟ ପିରିୟଡ଼ କେବେ ଆସୁଛି। ତ ଏଇଠୁ ଆଗ ଆମେ 32 ଗଣିକି ନେଇ ଆସିବା, ହେଲା। 8 ତାରିଖ ପରେ 9 ତାରିଖଟା 1, ଗୋଟେ ଦିନ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32। ମାନେ 10 ତାରିଖକୁ ହେଉଛି 32 ଦିନ। ମୁଁ ଏଇଠି ଗୋଟେ ପୁଣି ସର୍କଲଟା ମାରିଦିଏ। ଏବେ ଆପଣଙ୍କର ଜୁନରେ ପିରିୟଡ଼ ହେଇଛି, ଯେଉଁଟା ଜୁଲାଇ ମାସ ତ ଆସିନି, ଜୁନରେ ପିରିୟଡ଼ ହେଇଛି, କିନ୍ତୁ ଆପଣ ଡେଟ୍ଟା ଜାଣିଗଲେ ଯେ ଆପଣଙ୍କର ନେକ୍ସଟ କେତେ ଦିନରେ ପିରିୟଡ଼ଟା ଫେରିକି ଆସିବ। ଆପଣ ଚାହିଁବେ ଯେ ଏଇ ଜୁନ୍ ପିରିୟଡ଼ ପରେ ଆପଣ ପିଲା କନସିଭ୍ କରିବା ପାଇଁ। ଏବେ ଆପଣ କାଢ଼ିବେ ଓଭାଲ୍ୟୁସନ୍ ଡେଟ୍। ମାନେ ଆମର ଯେଉଁଟା ରହିଛି ଜୁଲାଇରେ, ଆପଣ ଜାଣିଲେ ଯେ ଆପଣଙ୍କର ଜୁଲାଇରେ ପିରିୟଡ଼ ହେବ 10 ତାରିଖ ଦିନ, ଠିକ୍ ଅଛି, 10 ତାରିଖ ଦିନ। ତ ଏଇଠୁ ଏବେ ଆପଣ 14 ଦିନ ପଛକୁ ଯିବେ, ହେଲା। ତ ଏଇଠୁ ଆମେ ଆରମ୍ଭ କରିବା, 9ଟାକୁ ଆମେ ଏକ ଦିନ ଧରିବା, ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ମାନେ ଆପଣଙ୍କର ହେଉଛି 26 ତାରିଖ ଦିନ ହେଉଛି ଓଭାଲ୍ୟୁସନ୍। ତ ଆପଣଙ୍କୁ କେବେ କେବେ ରିଲେସନ୍ ରଖିବାର ଅଛି? 26 ତାରିଖ ଦିନ, ତା ସହିତ ହେଉଛି ତା ପୂର୍ବ ଦିନ 25 ତାରିଖଟା, ତା ପୂର୍ବ ଦିନଟା ବି ଆପଣ 24 ତାରିଖଟା ରିଲେସନ୍ ରଖିବେ। ତ ଏଇ ଟାଇପ୍ର ଆପଣ ବାକି ଆପଣଙ୍କର ଯେଉଁମାନଙ୍କର ଯେତିକି ଦିନର ପିରିୟଡ଼ ହେଇଛି, ଆପଣ କ୍ୟାଲେଣ୍ଡର ନେବେ, ପୁରା ଶାନ୍ତି ମନରେ ବସିବେ। ଆପଣଙ୍କର ଏପ୍ରିଲ ମାସରେ କେବେ ହେଇଛି ପିରିୟଡ଼, ମେ ମାସରେ କେବେ ହେଇଛି ତାକୁ ମାରିବେ, ଜୁନ୍ ମାସରେ କେବେ ହେଇଛି ତାକୁ ପିରିୟଡ଼ଟା ମାରିବେ। ତାପରେ ଆପଣ ଜାଣିପାରିବେ ଯେ କେତେ ଦିନ ଡିଫରେନ୍ସରେ ହେଉଛି। ଡିଫରେନ୍ସଟା କାଢ଼ିବା ପରେ ଆପଣ ନେକ୍ସଟ ପିରିୟଡ଼ ଯେବେ ଆସିବାର ଥିବ, ହେଲା, ଆପଣମାନେ ତ ଜାଣିଛନ୍ତି ମୋର ଏତିକି ତାରିଖ ହେଉଛି ମାନେ ନେକ୍ସଟ ମାସ ଏତିକି ତାରିଖରେ ହେବ, ତାଠାରୁ 14 ଦିନ ପଛକୁ ଗଣିକି ପଳେଇ ଆସିବେ।
ସେଇଠୁ ଯେଉଁଟା ହେବ ଆପଣଙ୍କର ଓଭାଲ୍ୟୁସନ୍ ଡେଟ୍ ରହିବ, ତା ସହିତ ହେଉଛି ଆପଣ ତା 2 ଦିନ ଆଗରୁ ରିଲେସନ୍ ରଖିବେ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟା ବୁଝିପାରିଥିବେ। ଯେହେତୁ ମୋତେ ବାରମ୍ବାର ଆପଣମାନେ କମେଣ୍ଟ କରିକି ପଚାରୁଛନ୍ତି ଓଭାଲ୍ୟୁସନ୍ ଡେଟ୍ କେଉଁଟା କହିକି, ଆପଣମାନେ ଗୋଟେ ପିରିୟଡ଼ ଡେଟ୍ କହିଦେଉଛନ୍ତି, ପୁଣି ଓଭାଲ୍ୟୁସନ୍ ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ସେମିତିରେ ଓଭାଲ୍ୟୁସନ୍ ଡେଟ୍ ବାହାରେନି। ମୁଁ ଯେଉଁ ଫର୍ମୁଲାରେ ବତେଇଲି, ଏମିତି ହିଁ ଡକ୍ଟରମାନେ ବି ଏଇ ଟାଇପ୍ର ହିଁ ଓଭାଲ୍ୟୁସନ୍ ଡେଟ୍ କାଢ଼ିଥାନ୍ତି। ଏଇଟା ଗୋଟେ ଜାଣିବା କଥା। ତ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟା ବୁଝିପାରିଥିବେ। ଯେଉଁମାନେ ଧରନ୍ତୁ ପାଖ ଆଖରେ ଥିବେ, ତାଙ୍କୁ ମଧ୍ୟ ଆପଣ ଭିଡ଼ିଓ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଆଗକୁ ଯେଉଁ ରହିଛି PCOD, ମାନେ ଆମର ଇରେଗୁଲାର ପିରିୟଡ଼ ପାଇଁ ଆପଣମାନେ କ'ଣ କ'ଣ କରିପାରିବେ, ସେସବୁ ମୁଁ ବତେଇବି। ପିରିୟଡ଼ ଯଦି ବହୁତ ଜଣଙ୍କର ରେଗୁଲାର ଆସେନି, ସେଇଥିପାଇଁ ବି ପ୍ରୋବ୍ଲେମ୍ ହେଇଥାଏ ପ୍ରେଗନେନ୍ସି ପାଇଁ। ତ ସେସବୁ ଭିଡ଼ିଓ ବି ମୁଁ ଆଗକୁ ବହୁତ ସାରା ଆପଣମାନଙ୍କ ପାଇଁ ନେଇକି ଆସିବି।